ସ୍ପୁଟନିକ୍-ଭି ପୁରୁଷଙ୍କ ପାଇଁ ବିପଦ। ପୁରୁଷଙ୍କ ପାଇଁ ଏଚ୍‌ଆଇଭି ସଂକ୍ରମଣର ଆଶଙ୍କା ରହିଛି। ଏମିତି ଅଭିଯୋଗ ଆଣିଛି ଦକ୍ଷିଣ ଆଫ୍ରିକା। ଏଭଳି ଅଭିଯୋଗ ଆଣିବା ସହ ସ୍ପୁଟନିକ୍-ଭି ଟିକାକୁ ବର୍ଜନ କରିଛି। ଦକ୍ଷିଣ ଆଫ୍ରିକାର ପଡ଼ୋଶୀ ରାଷ୍ଟ୍ର ନାମ୍ବିଆ ମଧ୍ୟ ଏହି ଟିକାକୁ ବର୍ଜନ କରିଛି। ଦେଶରେ ଟିକାକୁ ବନ୍ଦ କରିଦେଇଛି ନାମ୍ବିଆ। ଏଭଳି ଅଭିଯୋଗ ଆସିବା ପରେ ଟିକାରେ କିଛି ସମସ୍ୟା ନେଇ ପ୍ରମାଣ ମିଳିନାହିଁ ବୋଲି ନିର୍ମାଣକାରୀ ସଂସ୍ଥା କହିଛି। ସ୍ପୁଟନିକ୍-ଭିରୁ ପୁରୁଷଙ୍କ କ୍ଷେତ୍ରରେ ଏଚ୍‌ଆଇଭି ସଂକ୍ରମଣ ଆଶଙ୍କା କରିଛି ବୋଲି ଦକ୍ଷିଣ ଆଫ୍ରିକା ଆଶଙ୍କା କରିଛି। ଏହି ଟିକାରୁ ଏଚ୍‌ଆଇଭି ବିପଦ ରହିଛି ବୋଲି କୁହାଯାଇଥିଲା। ଏହି ଖବର ପ୍ରସାରଣ ହେବା ପରେ ନାମ୍ବିଆ ମଧ୍ୟ ଏହି ଟିକା ବ୍ୟବହାରକୁ ବନ୍ଦ କରିଦେଇଛି। ଏନେଇ ନାମ୍ବିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ସ୍ପୁଟନିକ୍-ଭି ଗ୍ରହଣ କରିଥିବା ପୁରୁଷମାନେ ଏଚ୍‌ଆଇଭି ସଂକ୍ରମିତ ହେବାର ଆଶଙ୍କା ଅଧିକ ହୋଇପାରେ। ଅନ୍ୟପକ୍ଷରେ ସ୍ପୁଟନିକ୍-ଭିକୁ ବିକଶିତ କରିଥିବା ରୁଷ କମ୍ପାନୀ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ପଷ୍ଟୀକରଣରେ କୁହାଯାଇଛି, ଟିକା ନେବା ପରେ କାହା କ୍ଷେତ୍ରରେ ବି ଏଚ୍‌ଆଇଭି ସଂକ୍ରମଣ ନେଇ ରିପୋର୍ଟ ଆସିନାହିଁ, ତେଣୁ ଏହା ବିପଦମୁକ୍ତ ବୋଲି କୁହାଯାଇଛି। ଭାରତରେ ସ୍ପୁଟନିକ୍-ଭିର ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ଟିକାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଶଙ୍କା ସାମ୍ନାକୁ ଆସିନାହିଁ। Bureau report, Odisha Reporter.